ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଜାଣନ୍ତୁ ଆଜିର ରାଶିଫଳ ବିଷୟରେ। ଜୁନ୍ 14 ତାରିଖ ଶୁକ୍ରବାର ଦିନ ଭାଗ୍ୟ ମେଷ ଏବଂ ଧନୁ ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିବ। ଭଗବାନ ଗଣେଶଙ୍କ ଆଶୀର୍ବାଦ ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବ। ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ। ଏହି ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ପାଇବେ। ଆସନ୍ତୁ ଆଜି ଜାଣିବା 12ଟି ରାଶିମାନଙ୍କ ମଧ୍ୟରୁ 6ଟି ରାଶିର ଭାଗ୍ୟରେ ଭଲ ଅଛି। ଜାଣନ୍ତୁ ସେଇ ରାଶି 6ଟି କ'ଣ କ'ଣ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଆଜି ଆପଣ ଏକ ମାମଲାରେ କିମ୍ବା କାହା ସହିତ ବିତର୍କ କିମ୍ବା ଯୁକ୍ତିରେ ଜିତିପାରନ୍ତି। ବ୍ୟବସାୟ ସମ୍ପର୍କରେ କାହାର ପରାମର୍ଶ ନେବା ଆବଶ୍ୟକ ହୋଇପାରେ। ଯଦି ଆପଣ ପ୍ରତ୍ୟେକ ନୂତନ କାର୍ଯ୍ୟର ଆଇନଗତ ଦିଗଗୁଡ଼ିକ ଯତ୍ନର ସହିତ ବିଚାର କରନ୍ତି, ତେବେ ଆପଣ କୌଣସି କ୍ଷତି ସହିବେ ନାହିଁ। ବୃଷ ରାଶି। ବୃଷ ରାଶିର ଲୋକମାନେ ଉପକୃତ ହେବେ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ଦିନ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରି ଦିନଟି ଭଲରେ ଆରମ୍ଭ ହେବ। ଆପଣ କିଛି ପ୍ରତିଯୋଗିତାରେ ଜିତିପାରନ୍ତି। ଯଦି ଆପଣ କଠିନ ପରିଶ୍ରମ କରନ୍ତି ଏବଂ ଉତ୍ସର୍ଗୀକୃତ ହୁଅନ୍ତି, ତେବେ ଆପଣ ସଫଳତା ହାସଲ କରିପାରିବେ। ମିଥୁନ ରାଶି। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ସଫଳତାପୂର୍ଣ୍ଣ ଦିନ ହେବ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ଭରି ରହିବ ଏବଂ ଆପଣଙ୍କ ଯୋଜନା ସମାପ୍ତ ହେବ। ଅଫିସରେ ମଧ୍ୟ ଆପଣ କେବଳ ଦଳଗତ କାର୍ଯ୍ୟ ମାମଲାରେ କୌଣସି କଷ୍ଟଦାୟକ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଅଫିସରେ ଆପଣଙ୍କ ବସ୍ ଆପଣଙ୍କ କଥାରେ ଖୁସି ହେବେ। କର୍କଟ ରାଶି। ଆଜି ଭାଗ୍ୟ କର୍କଟ ରାଶିର ଲୋକଙ୍କୁ ପସନ୍ଦ କରିବ ଏବଂ ଆପଣ କ୍ୟାରିୟର ଦୃଷ୍ଟିରୁ ଅନେକ ଶୁଭ ସୁଯୋଗ ପାଇବେ। ଆପଣ ଅଫିସରୁ ସମସ୍ତ ପ୍ରକାରର ସହାୟତା ପାଇବେ ଏବଂ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆପଣ ନିଜ ପରିବାର ସହିତ ଭଲରେ ସମୟ ବିତାଇବେ ଏବଂ ଯାତ୍ରା କରିବାର ସୁଯୋଗ ପାଇବେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜି ବହୁତ ବ୍ୟସ୍ତବହୁଳ ଦିନ ହେବାକୁ ଯାଉଛି। ଧର୍ମ ଏବଂ ଆଧ୍ୟାତ୍ମିକତା ଉପରେ କାର୍ଯ୍ୟ କରିବାକୁ ଆପଣ ଆଗ୍ରହୀ ହେବେ। ଆପଣ ମଧ୍ୟ ଅଧ୍ୟୟନ ପାଇଁ ସମୟ ଖୋଜିବାକୁ ସକ୍ଷମ ହେବେ। କାର୍ଯ୍ୟରେ ଥିବା ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଅସୁବିଧା ଏବଂ ସମସ୍ୟାର ଦିନ ହେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟବାନ ଏବଂ ଯତ୍ନବାନ ହେବା ଆବଶ୍ୟକ। ସାବଧାନ ରୁହନ୍ତୁ ଯେପରି ନିକଟସ୍ଥ ଲୋକଙ୍କ ସହିତ କୌଣସି ବିବାଦ ନ ହେଉ। କୌଣସି ପ୍ରକାର ଝଗଡ଼ା ଏବଂ ବିବାଦରୁ ଦୂରରେ ରୁହନ୍ତୁ। ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ଅଫିସ ସମ୍ବନ୍ଧୀୟ ସମସ୍ତ ବିବାଦ ସମାଧାନ ହୋଇପାରେ। ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ଏକ ନୂତନ ପ୍ରୋଜେକ୍ଟରେ ମଧ୍ୟ ଆରମ୍ଭ କରିପାରନ୍ତି। ପରିବାର ଏବଂ ନିକଟବର୍ତ୍ତୀ ଲୋକମାନେ ରିଅଲ ଇଷ୍ଟେଟ୍ ସମ୍ବନ୍ଧରେ କିଛି ବିବାଦ ସୃଷ୍ଟି ହୋଇପାରେ। ବିଛା ରାଶି। ଆଜି ଭାଗ୍ୟ ବିଛା ରାଶିର ଲୋକଙ୍କ ସପକ୍ଷରେ ଅଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୌଣସି ସ୍ଥାନରୁ ବିଚାରାଧୀନ ଟଙ୍କା ପାଇବା ଦ୍ୱାରା ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସ୍ଥିରତା ରହିବ। ଯଦି ଆପଣ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ କିଛି ନୂତନତା ଆଣିପାରିବେ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଧନୁ ରାଶି। ଧନୁ ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ ଏବଂ ଆପଣଙ୍କର ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ କିଛି କରିବାକୁ ସମର୍ଥ ହେବେ ନାହିଁ। କିଛି ଶୁଭ କାର୍ଯ୍ୟରେ ଭାଗ ନେବାକୁ ଆପଣଙ୍କୁ ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ।
ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ମକର ରାଶି। ମକର ରାଶିର ଲୋକଙ୍କ ଦିନଟି ଭଲରେ କଟିବ। ସହଭାଗିତା ଦୃଷ୍ଟିରୁ ଆପଣ ଉପକୃତ ହେବେ। ଦୈନନ୍ଦିନ ଘରୋଇ କାର୍ଯ୍ୟ ସମାପ୍ତ କରିବାକୁ ଆଜି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ସଚ୍ଚୋଟତା ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରନ୍ତି, ତେବେ ଆପଣ ସଫଳତା ପାଇବେ। ଏକାଥରକେ ଏକାଧିକ ପ୍ରକାରର କାମ କରିବା ଦ୍ୱାରା କ୍ଷତି ହୋଇପାରେ। କୁମ୍ଭ ରାଶି। ଆଜି ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଏହା ଭଲ ହେବ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ବ୍ୟବସାୟ ଦୃଷ୍ଟିରୁ ଦିନଟି ସୁଖଦ ହେବ। ଶୀଘ୍ର ଏକ ଭୁଲ ହୋଇପାରେ, ତେଣୁ ସବୁକିଛି ଚିନ୍ତା କରି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର କାହା ସହିତ କୌଣସି ବିବାଦରେ ଜଡ଼ିତ ନ ହୁଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି। ଆଜି ମୀନ ରାଶିର ଲୋକଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ବ୍ୟବସାୟରେ ରିସ୍କ ନେବା ପାଇଁ ଦିନଟି ଠିକ୍ ନୁହେଁ ଏବଂ ଆପଣ କ୍ଷତି ସହିପାରନ୍ତି। ଧୈର୍ଯ୍ୟ ଏବଂ ଭଦ୍ର ଆଚରଣ ସହିତ ସମସ୍ୟାର ସମାଧାନ ହେବ।